ମୁଁ ରାତି ସାରା ଶୋଇନି, ଏ ଫଟୋ ଧରିକି ରାତି ଯାକ ଶୋଇଛି ମୁଁ, କାଳେ ମୋ ପୁଅ ସ୍ୱପ୍ନରେ ଆସିକି ମାମି ବୋଲି ମତେ କହିଦବ। କେତେ କଷ୍ଟରେ 24 ବର୍ଷ ହେଲା ମୋ ପୁଅ ଟାଇଲ ମିସ୍ତ୍ରୀ ପାଠ ପଢେଇଥିଲି, ବିଲବାଡ଼ି ବିକିକିରି ପାଠ ହେଲାନି ବୋଲି ଆଜ୍ଞା ଟାଇଲ ମିସ୍ତ୍ରୀ କରେଇଥିଲି, ମାମୁଁ ଘରେ ନେଇକି ଛାଡ଼ିଦେଲି। ମୁଁ କହିଲି ମୋ ପୁଅ ଯୋଗ୍ୟର ହେଲେ ବାପ କାନ୍ଧରେ ହାତ ମିଶେଇକି ଭଉଣୀ ବୋଝ କରିବ, ସାନ ଭାଇକି ଆଜ୍ଞା ପଚାରିବ। ମୋର ଏଇଟା ଯୋଗ୍ୟର ପୁଅ, ମାସକୁ ଦିନକୁ 400 ଟଙ୍କା ମଜୁରୀ ଆଣିକି ଦେଇ ମୁଁ ବନ୍ଧନ କିସ୍ତି ଆଜ୍ଞା 15,000 ଟଙ୍କା ଆଣିଛି, ବନ୍ଧନ କିସ୍ତି ଦଉଛି। ଫୋନ କରେଇ ପୁଅକୁ, ଗୁଟୁ 1 ତାରିଖ ହେଲେ ମୁଁ ପାଳି ଦେବି, ମାମୁଁ କହିକି ପଇସା ଦବୁ। ମାମୁଁକୁ ମାଗେଇନି ଆଜ୍ଞା, ଲାଜ ମାଡୁଛି ବୋଲି। କହିବ ମମି ମୁଁ ମାମୁଁ କହିଛି ତତେ ପଇସା ପଠେଇ ଦବ। ଏବେ 4 ମାସ ହେଲା ଆଜ୍ଞା ମୁଁ କିସ୍ତି ଦଉଛି, ମୋ ଦୁଆରେ ଯାଇକି ବନ୍ଧନ ସାରେ ବସୁଛନ୍ତି, ମୁଁ କେମିତି ଆଜ୍ଞା ପାଳି ଦିଏ? ଗୋଟେ ମା ତା ପୁଅକୁ ହରେଇଛି। ମୁଁ ଆଜ୍ଞା ତମକୁ ପଇସା ମାଗି ପାରିବି? ଆପଣ ମତେ ଦେଇପାରିବେ? ପୁଅ ଯଦି ଛାଡ଼ିଦେବି ଆପଣଙ୍କ ପାଖରେ ମୋର ବଳ ଅଛି, କାହିଁକିନା ମୋ ପୁଅ ରୋଜଗାର କରିକି।
ଆମେ ତାକୁ ଯାଇନଥିଲୁ, ଦିନେ ତା ଦୁଆରେ ପଚାରି ନଥିଲୁ, କିନ୍ତୁ ଆଜି ତା ଘରକୁ ଯିବୁ। ଆମ ପିଲା ତମର ଦୋଷ କଲେ କଣ? ଚନ୍ଦନ ଭୋଇ ଦୁଆରକୁ ଯିବୁ, ଯିଏ ବାଣ ଫୁଟେଇଲା, ତୋର ଏତେ ଗର୍ବ। ସିଏ
ପ୍ରଶାସନ ବୁଝିଲାନି,
ପ୍ରଶାସନ ବୁଝିଲାନି, ଏସପି ବୁଝିଲାନି, କଲେକ୍ଟର ବୁଝିଲାନି ଆଜ୍ଞା। ଆମେ କଲେକ୍ଟର ଦ୍ୱାର ଯାଇକି ବୁଝି କହିଲୁ। ଆମର ପୁଲିସ ଶୋଇ ପଡିଛନ୍ତି, ପଇସା ଖାଇକି ଶୋଇ ପଡିଥିବେ। ପୁରୀ ପୋଲିସ କଣ କରିବେ ଆମକୁ? ମାରି ଆମକୁ ଏମିତି ଗରିବ ଲୋକ ତ, ଯଦି ଆମେ ଗୋଟେ କେସ୍ କରନ୍ତୁ ଆମକୁ ଉଠେଇକି ନେଇକି ଆରେଷ୍ଟ କରିଦେଇଥାନ୍ତେ। ହେଲେ ସିଏ ତା ପାଖେ ପଇସା ଅଛି ନା, ତା ପାଖେ ପଇସା ଅଛି, ତାକୁ ଆରେଷ୍ଟ କରିବେ। ଆମକୁ ନେଇକି ଡାକିକିରି ରୁମ୍ ଭିତରେ ଆମଠୁ ନଉଛନ୍ତି, ରେକର୍ଡିଂ କରୁଛନ୍ତି। ଥାନା ଭିତରେ ଗୋଟେ ରେକର୍ଡିଂ ହୁଏ? ପୋଲିସ ମାନେ କଳ୍ପଲତା ମ୍ୟାଡାମ ଯୋଉ ଅଛନ୍ତି, ତାଙ୍କର ନାଁ ମୁଁ କହିପାରୁନି ଠିକ ସେ, ସେଇ ମ୍ୟାଡାମ ଆମକୁ ବୟାନ ନଉଛନ୍ତି। କିନ୍ତୁ ଏଇଟା ଠିକ ତ? ଆମେ କଣ ଗରିବ ବାକିନା ସମସ୍ତଙ୍କର ଶାଳୀ? କଣ ସେ ଭାବିଲେ ଆମକୁ? ସେ କଣ ଭାବିଲେ? ତାଙ୍କ ପାଖେ ପଇସା ଅଛି, ତାହେଲେ ସିଏ ଯାହା କହିବେ ସେଇଆ। ରାତିରେ କୋର୍ଟ କରିକି ତାଙ୍କୁ ବେଲ କରିଦେଲେ। ଏସପି ଆସିକି 3 ଥର ଗଲାଣୁ। ଏସପି ଆମକୁ ବଢିଆ ଏମିତି ଅଛନ୍ତି, ଡିଏସପି ଅଛନ୍ତି। ଡିଏସପି କହିଲେ ଆପଣଙ୍କ କଥା ଆମେ ବୁଝିବୁ, କାଲି କରିବୁ, ଏଇନା କରିବୁ। ଆଜିଠୁ ବସିଛୁ, ଆଜି ତ ଆମେ ଆଉ ଯିବାକୁ ଚାହୁଁନୁ। ଆମେ ସେଇ ନରେନ୍ଦ୍ରରେ ମରିବୁ। ଆମ ପିଲାକୁ ଯେମିତି ଛଟପଟ କରିକି ମାରିଛନ୍ତି, ଆମେ ଆଜି ପେଟ୍ରୋଲ ଢାଳି ହେଇକି ମରିଯିବୁ। ଜାଣିବୁ ଯେ ଆମେ କଲେକ୍ଟର ଅଫିସ ଆମକୁ ସମସ୍ତେ ଆମକୁ ସାର ଦେଲେ, ଆମେ ମଲୁ। ପୋଲିସ ଦାୟୀ, ପ୍ରଶାସନ ଦାୟୀ, ପ୍ରଶାସନ ମନ୍ଦିର ସମସ୍ତେ ଦାୟୀ ଆଜ୍ଞା। ଆମେ ଯେତେବେଳେ ଗଲୁ, ଆମେ କହିଲୁ ଏଇ 24 ବର୍ଷର ପୁଅ ଆମର ଚାଲିଗଲା, ମୋର 22 ବର୍ଷର ଝିଅ ଅଛନ୍ତି, ବାପ ତାର ହାଇ ବ୍ଲଡ ପ୍ରେସର, ସାନ ପୁଅ ବି ପଡି ଯାଇଛି ଆଜ୍ଞା, ବେଡରେ ପଡିଛି। ମୁଁ କହିଲି ମୋ ଝିଅ ତ +2 ପାଠ +3 ପାଠ ପଢିଛି, ମୋ ଝିଅକୁ କିଛି ଗୋଟେ ଚାକିରି ଗଭର୍ଣ୍ଣମେଣ୍ଟ ସହିତ ଚାକିରିଟେ ଦିଅନ୍ତୁ, ଆମ ପେଟ ପୋଷିବ ଆଜ୍ଞା। କହିଲେ ଆକୁ ପଚାରୁଛନ୍ତି ତୁ ହୋମଗାର୍ଡ ହେଇପାରିବୁ? ଏସପି ପଚାରୁଛନ୍ତି ତୁ ଚାକିରି କରିପାରିବୁ? ମାନେ ଚାକିରି ମାନେ ଭୋକିଲା ଆଉ କହନ୍ତି ତୁ ଖାଇପାରିବୁ? ଆପଣ ସାର୍ କଣ 40-50 ହଜାର ଲକ୍ଷ ଟଙ୍କା ଦରମା ପାଉଛନ୍ତି, ଆପଣଙ୍କୁ ବଢିଆ ଏମିତି ଏସି ଚେୟାର ମିଳିଯାଇଛି ତ, କିନ୍ତୁ ଆଉ ଆମେ କେତେ ପୁଅକୁ ହରେଇକି କଣ କଷ୍ଟରେ ଅଛୁ ସେ କଥା ଆମେ ଜାଣିଛୁ। ରାତି ଯାକ ଆମେ ନିଦ ଲାଗୁନି। କାଲି 29 ତାରିଖ ହେଇଥିଲା ଆଜ୍ଞା, ମୁଁ ରାତି ସାରା ଶୋଇନି, ଏ ଫଟୋ ଧରିକି ରାତି ଯାକ ଶୋଇଛି ମୁଁ, କାଳେ ମୋ ପୁଅ ସ୍ୱପ୍ନରେ ଆସିକି ମାମି ବୋଲି ମତେ କହିଦବ। କେତେ କଷ୍ଟରେ 24 ବର୍ଷ ହେଲା ମୋ ପୁଅ ଟାଇଲ ମିସ୍ତ୍ରୀ ପାଠ ପଢେଇଥିଲି, ବିଲବାଡ଼ି ବିକିକିରି ପାଠ ହେଲାନି ବୋଲି ଆଜ୍ଞା ଟାଇଲ ମିସ୍ତ୍ରୀ କରେଇଥିଲି, ମାମୁଁ ଘରେ ନେଇକି ଛାଡ଼ିଦେଲି। ମୁଁ କହିଲି ମୋ ପୁଅ ଯୋଗ୍ୟର ହେଲେ ବାପ କାନ୍ଧରେ ହାତ ମିଶେଇକି ଭଉଣୀ ବୋଝ କରିବ, ସାନ ଭାଇକି ଆଜ୍ଞା ପଚାରିବ। ମୋର ଏଇଟା ଯୋଗ୍ୟର ପୁଅ, ମାସକୁ ଦିନକୁ 400 ଟଙ୍କା ମଜୁରୀ ଆଣିକି ଦେଇ ମୁଁ ବନ୍ଧନ କିସ୍ତି ଆଜ୍ଞା 15,000 ଟଙ୍କା ଆଣିଛି, ବନ୍ଧନ କିସ୍ତି ଦଉଛି। ଫୋନ କରେଇ ପୁଅକୁ, ଗୁଟୁ 1 ତାରିଖ ହେଲେ ମୁଁ ପାଳି ଦେବି, ମାମୁଁ କହିକି ପଇସା ଦବୁ। ମାମୁଁକୁ ମାଗେଇନି ଆଜ୍ଞା, ଲାଜ ମାଡୁଛି ବୋଲି। କହିବ ମମି ମୁଁ ମାମୁଁ କହିଛି ତତେ ପଇସା ପଠେଇ ଦବ। ଏବେ 4 ମାସ ହେଲା ଆଜ୍ଞା ମୁଁ କିସ୍ତି ଦଉଛି, ମୋ ଦୁଆରେ ଯାଇକି ବନ୍ଧନ ସାରେ ବସୁଛନ୍ତି, ମୁଁ କେମିତି ଆଜ୍ଞା ପାଳି ଦିଏ? ଗୋଟେ ମା ତା ପୁଅକୁ ହରେଇଛି। ମୁଁ ଆଜ୍ଞା ତମକୁ ପଇସା ମାଗି ପାରିବି? ଆପଣ ମତେ ଦେଇପାରିବେ? ପୁଅ ଯଦି ଛାଡ଼ିଦେବି ଆପଣଙ୍କ ପାଖରେ ମୋର ବଳ ଅଛି, କାହିଁକିନା ମୋ ପୁଅ ରୋଜଗାର କରିକି ମତେ ପୁଅ ବଳରେ ମାଗି ମତେ 4 ଲକ୍ଷ ଟଙ୍କା ଦେଇକି ମତେ। ରୋହିଣୀ ପ୍ରଧାନ, କଣ୍ଡିଆ ମତରୁ ମୁଁ କହୁଛି।